କ'ଣ ଖାଉଛୁ ଚୁଙ୍ଗୁଲ? କ'ଣ ଖାଉଛୁ? ଢାଳିଯିବ, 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 ଢାଳିଯିବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ବାଜିବ ଆସିକି। ତ ଆମେ ସମସ୍ତେ ଲେଟ୍ରେ ଉଠିଲୁ। ମୁଁ ଜଲ୍ଦି ଉଠିଯାଇଛି, ମା ତ ବହୁତ ଜଲ୍ଦି ଉଠିଯାଇଛି, ଆଉ ନାନୀ ହେରିକା ସେମାନେ ସବୁ ସେପଟ ରୁମ୍ରେ ଶୋଇଛନ୍ତି। ଆଉ ଇଏ ହେଉଛି ମୋର ଆଜିର ପ୍ରଥମ ଚାହା ଆଉ ଶେଷ ଚା। ଶେଷ ଚା ନୁହଁ, ୟା ପରେ ଆଉ ଥରେ ପିଇବି, ସେଇଟା ହେଇଯିବ ଶେଷ ଚା। ତ ମୁଁ ଆଜି ପଳେଇବି। ନାନୀ ମନା କରୁଛି ଯାନା ଗୋଟେ ଦିନ, ତା ପୂର୍ବ ଦିନ ମୁଁ ଗଲିନି। ଆଉ ସେ ମନା କରୁଛି, ଇଚ୍ଛା ନାହିଁ ଯିବା ପାଇଁ। ଆକ୍ଚୁଆଲି ବି ମୋତେ ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଯେହେତୁ ମୋତେ ମାନେ ଯିବାକୁ ଅଛି ମାନେ ଡକ୍ଟରଙ୍କ ପାଖକୁ, ସେଥିପାଇଁ ମୁଁ ଯାଉଛି। ଆଉ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ପ୍ରଥମାଷ୍ଟମୀ ଅଛି, ନାନୀ ଘରେ ବହୁତ ମସ୍ତି ମଜା ଚଲେଇବ ଆଉ ମୁଁ ଏକା ହେଇଯିବି। ମୋତେ ମନ ଭାରି ଦୁଃଖ ହେଉଛି ମୋର। ତ ଦେଖିବା, ଆଉ ଭଲ ଲାଗୁନି। ଆଉ ଯଦି ସେମିତି ହେବ, ନହେଲେ ପଳେଇ ଆସିବି ପୁଣି। ଆଉ ଭଲ ଲାଗୁନି ସେଥିପାଇଁ ଜମା ବି। ତ ମୁଁ ଆଉ ନା ମାନେ କଣ୍ଟିନ୍ୟୁଅସଲି କିଛି ମାନେ ଭ୍ଲଗ୍ ବନେଇ ପାରୁନି। ଆଉ ବାସ୍ ଅଳ୍ପ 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 କରୁଛି ଆଉ ଚାଲୁ। ଭଲ ଲାଗୁନି ଜମା, ଶୀତ ଲାଗୁଛି ଏତେ ଜୋରେ। କାଲି ଗରମ ହେଉଥିଲା, ଆମେ ଏସି ଲଗେଇକି ଶୋଇଥିଲୁ, କିନ୍ତୁ ଆଜି ପ୍ରବଳ ଥଣ୍ଡା। ମୋ ଆଖି ଫୁଲି ଯାଇଛି, ଏତେ ଜୋରେ ଥଣ୍ଡା ହେଉଛି ମୋତେ। ତ ସେଥିଲାଗି ବାହାରି ଆସିକି ସାଙ୍ଗେ ସାଙ୍ଗେ ଗରମ ଗରମ ଚାହା ପିଇଦେଲି। ପିଉଛି, ସରି, ପିଇନାହିଁ ଏପର୍ଯ୍ୟନ୍ତ, ପିଉଛି। ସେମାନେ ସବୁ ଶୋଇଛନ୍ତି, ଉଠିନାହାନ୍ତି। ଚାଲିଲି ତାଙ୍କ ପାଖକୁ, ପିଇଦେବି ଜଲ୍ଦି ଜଲ୍ଦି।
କ'ଣ ଖାଉଛୁ ଚୁଙ୍ଗୁଲ? କ'ଣ ଖାଉଛୁ? ଢାଳିଯିବ, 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 ଢାଳିଯିବ। ଚୁଙ୍ଗୁଲ, ଦୁଷ୍ଟ ଦେଖ କ'ଣ କରୁଛି, ଦୁଷ୍ଟ ଦେଖ କ'ଣ କରୁଛି, ଢାଳିକି କ'ଣ କରୁଛି।
ପୁଅଟା ସୁନା ପିଲା।
ନୋ। ଢାଳି ଦେଇଛୁ, ଖାଇଦେ।
ଦେଖ, ଭାଇ ସବୁ ଖାଇଦଉଛି, ତୁ ଖା। ଦେଖ, ଗୁଣ୍ଡା ଅଛି।
କ'ଣ ଖାଉଛୁ ବାବା? ମୁଢି। ବେବି ଢାଳି ଦେଲା। ଦୁଷ୍ଟଟା।
ତ ଏବେ ଆମେ ବାହାରିଲୁ ଭୁବନେଶ୍ୱରକୁ। ବାସ୍, ଆଉ କିଛି ଭିଡ଼ିଓ କଲିନି, ଇଚ୍ଛା ହେଲାନି। ତ ସଡ଼ନ୍ ଆସିବାକୁ ଯେହେତୁ ପଡ଼ିଲା, ତ ମନ ଭଲ ଲାଗିଲାନି, ତ ସେଥିପାଇଁ କିଛି ଭିଡ଼ିଓ କଲିନି। ତ ଚାଲିଲି ଏବେ, ଗାଁ ଛାଡ଼ିଲି। ଇଏ ଆମ ଗାଁର ଏଣ୍ଟ୍ରିର ରାସ୍ତା। ତ ଛାଡ଼ିଦେଲି ଗାଁ, ସରିଗଲା ଆମ ଗାଁ। ତ ଏବେ ମୋର ଆରମ୍ଭ ହେଇଗଲା ବାନ୍ତିର ରୋଗ। ତ ମୁଁ ଏବେ ଖାଉଛି, ଏଇଟା ହେଲା ପ୍ରାଇମ୍ର ଗାର୍ଲିକ୍ ପିକଲ୍, ବହୁତ ବଢ଼ିଆ ଲାଗେ, ଡିଲାଇଟ୍।
ତ ଏବେ ଆମେ କେନ୍ଦ୍ରାପଡ଼ା ପାସ୍ କରିଗଲୁ। ଝିଅ ପୁରା ତୁଷାରଙ୍କ ପାଖରେ, ମୋ ପାଖକୁ ବିଲକୁଲ ବି ଆସେନି। ଶୋଇକି ଉଠି ପଡ଼ୁଛି, କେମିତି ଦେଖାହେଉଛି, ତାର ହେୟାର ଷ୍ଟାଇଲ୍ କେମିତି ହେଇଯାଇଛି। ଏବେ ମୁଁ ଶୋଇଯାଉଛି, କାହିଁକିନା ମୋତେ ବାନ୍ତି ଜୋର ଲାଗିଲାଣି, ତ ଶୋଇପଡ଼ୁଛି। ତ ମୁଁ ଏବେ ଘରେ ପହଞ୍ଚିଗଲି। ବାହାଘର ବୋଧେ ହେଉଛି, ପୁରା ଏତେ ଜୋରେ ବାଣ ଫାଣ ଫୁଟୁଛି। ହଉ, ମୁଁ ଜଲ୍ଦି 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 ଟିକେ ଯାଉଛି, ଟିକେ ଫ୍ରେଶନ୍ ଅପ୍ ହେଇଯିବି, ତାପରେ ମୁଁ ଆପଣଙ୍କ ସହ କଥା ହେବି। ଆଉ ଚାଲିଲି, ଟାଟା। କ'ଣ ବାବନ, ବାବନ, ଏଇ ବାବନ କାଇଁ ମୋର ବାବନ? ଚାଲ ଖାନା ଖାଇବା, ଚାଲ ଖାନା ଖାଇଦେବା, ଆସ ଖାନା ଖାଇବା ଏବେ, ଆସ ଆସ ଆସ। ଆରେ ବାପା, କି ଖୁସି! ମୁଁ ଛୁନା ଖାଇବନି ଆଜି। ଆଁ କଣ ଯାହା ଦେଖୁଛି ଏବେ ଏଇଠି, ଏଇଟା ଏଇଟା କୋଉଟା କଣ ହାତ ପଡ଼େଇ ଦଉଛି କାହାକୁ? ଦାନା, କିଛି ଦେବିନି ତତେ, କିଛି ଦେବି ନାହିଁ ଲୋ। କହନି ନାଇଁ, ଛାଡ଼ିବିନି ତ। କୋଉଟା ଦେବି? କୋଉଟା? ଯାହା ଦେଖୁ ସବୁ ମାଗୁଛି। ନା, କିଛି ଦେବିନି। ଚାଲ ଖାଇବା, ଶୋଇବା। ନାହିଁ, କୋଉଟା ନାହିଁ ନା। ଗୋଟେ ନୂଆ ଶିଖିଛି ଖାଲି। ଏପଟେ ବୁଲିକି କରିଦେବ। ଲାଜ ଲାଗିଲା, ଲାଜ ଲାଗିଲା ଲୋ। ଏଥିରେ ଝିଅର ଖାଇବା ଆସିଛି। ଗାଲରେ କଳା ଲାଗିଯାଇଛି ଝିଅଠୁ। ଆଉ ମୁଁ ଭାବିଲି ତାକୁ ଆଗେ ଖୁଆଇଦିଏ, ତାପରେ ଯାଇକି ଅଲଗା କାମ କରିବି। ଆଉ ଘରୁ ଖାଇବା ନେଇକି ଆସିଥିଲି, ତାର ଯେଉଁ ପରିବାପତ୍ର ସବୁ ପଶିକି ଖିଚୁଡ଼ି ଟାଇପ୍ର ହେଇକି ଆସି ନେଇ ଆସିଛି। ଏଥିରେ ଖାଲି ଟିକେ ଉଷୁମ କରିକି ତାକୁ ଖୁଆଇଦେବି। ଧନକୁ ଭୋକ ଲାଗିଲାଣି। ହଉ ଚାଲ, ଟିକେ ଗରମ ଗରମ କରିଦେବି ତାକୁ, ଟିକେ ଗରମ କରିଦେବି। ଆଉ ତାପରେ ସେଥିରେ ଟିକେ ଟିକେ ଲେମ୍ବୁ ପାଣି ନହେଲେ ସେ ଖାଉନି। ଟିକେ ଖଟା ଖଟା ତାକୁ ଟିକେ ଭାରି ପସନ୍ଦ। ର ବାବା, ଦୁଷ୍ଟ ନାହିଁ। ଆଉ ଟିକେ ଲେମ୍ବୁ ପାଣି କରି ତାକୁ ଖୁଆଇଦେବି ସାଙ୍ଗେ ସାଙ୍ଗେ। ହଉ ଚାଲ ଖାଇବା ଧନ, ଚାଲ। ଓହୋ, ଏବେ ସନ୍ଧ୍ୟା ହେଇଯାଇଛି। ମ୍ୟାଡ଼ାମ୍ ଆମର ଖାଇକି ବସିକି ଖେଳୁଛନ୍ତି ଏଠି। ଓଲୋ, ଟକ୍ ଟକ୍ ନାଇଁ ଧନ, ଜୟ। ହଁ, ଏଇଟା କ'ଣ? ଏଇଟା ଗୋଟେ ତାର ନୂଆ ଖେଳନା ଆସିଛି, ଏମିତି ଆୱାଜ ହବ ଏଇଟା। ଏ ବାବା, କି ଡ୍ୟାନ୍ସ ଡ୍ୟାନ୍ସ! ଓଲେ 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 ଓଲେ। ହଁ ଧନ, କହିଲୁ ଜୟ। ତୁ କହିଦେଲୁ ଜୟ, କହିବୁନି? ଜୟ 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 କହିଦେଲୁ ବାବା ଟିକେ ଜୟ। ତ ଭଲ ଲାଗୁନି ଜମା ବି। ଆଉ ମୁଁ ଚାହା ପିଇନି ସନ୍ଧ୍ୟାରେ ବିଲକୁଲ ବି। ଆଜି ଆଉ ଇଚ୍ଛା ହେଲାନି ଚାହା ପିଇବା ପାଇଁ। ଆଉ ମନ ବହୁତ ଦୁଃଖ ମୋର ଅଛି, ଭଲ ଲାଗୁନି ବିଲକୁଲ ବି। ଝିଅ ବହୁତ ମିସ୍ କରୁଥିବ, ବଟ୍ କହିପାରୁନି, ତାର ଖେଳିବାରେ ବିଜି ଅଛି। ଆଉ ମୁଁ ଆସିବା ସମୟରେ ସେଥିପାଇଁ କିଛି ଭିଡ଼ିଓ ବନେଇଲିନି, ମୋତେ ଇଚ୍ଛା ହେଲାନି ଜମା। ଆଉ ଘରକୁ ଗଲେ ଆସିବା ପାଇଁ ଜମା ବି ଇଚ୍ଛା ହୁଏନି ସମସ୍ତଙ୍କର। ଆଉ ସେଠି ନାନୀ ଏବେ ଏକା ରହିଲା। ଆଉ ସେ ବି ତାର ସେ ମୋତେ ଖାଲି ମନା କରୁଛି ଯାଆନା ଯାଆନା, କିନ୍ତୁ ଆସିବାକୁ ପଡ଼ିଲା। ସେଠି ମୋତେ ଜମା ଭଲ ଲାଗୁନି, ବଡ଼ ବଡ଼ ଖରାପ ଲାଗୁଛି। ଛି ଛି, କି କହୁଛି। ଛାଡ଼, ଆଖି ମୁଣ୍ଡ ସବୁ ପେନ୍ କରୁଛି ଏତେ ସବୁ, ଭଲ ଲାଗୁନି ଜମା ବି। ଘରେ ସେମାନେ ବି କ'ଣ କରୁଥିବେ ସନ୍ଧ୍ୟାରେ ବି, ସବୁ ଚା ପିଉଥିବେ, ମସ୍ତି କରୁଥିବେ ସମସ୍ତେ ବହୁତ ସାରା। ଓଲୋ, ତ ଛାଡ଼, ଭାବିଲେ ହେବନି। ପୁଣି କେବେ ଗଲେ ଦେଖିବା ଆଉ ପୁଣି କେବେ ଗଲେ ପୁଣି ଆପଣମାନଙ୍କ ସହିତ ବହୁତ ସାରା ମାନେ ତ ପୁଣି କେବେ ଗଲେ ପୁଣି ଆପଣମାନଙ୍କ ସହିତ ସେଠି ବହୁତ ସାରା କଥା ହେବି, ବହୁତ ସାରା ଜିନିଷ ଦେଖେଇବି। ଆଉ ଆମ ଘରେ କ'ଣ କ'ଣ ମୋ ମା ସବୁ ରୋଷେଇ କରେ। ଏ ଧନ, ଏସବୁ ବ୍ୟାଡ଼ ମ୍ୟାନର୍ ନାଇଁ, ଦୁଷ୍ଟ। ହଁ, ଜୟ। ହଁ ତ ସେ ରାଗି ଯାଉଛି ମୁଁ ତାକୁ କିଛି କହିଲେ। ସେ ଖୋଜୁଛି ମନେ ମନେ, ବହୁତ ଖୁସି ନା, ଉଠି ପଡ଼ିଲା, ଉଠିକି ପଡ଼ି କେମିତି ଚାହୁଁଛି ସବୁଆଡ଼େ, ଜାଣିପାରୁନି ତ କାନ୍ଦୁନି। ଯାହା ତାର ଟିକେ ଗୋଟେ ଭଲ ଜିନିଷ ଅଛି, ଛୋଟ ଛୁଆମାନେ ଟିକେ କ'ଣ ଜାଗା ବାରନ୍ତି, କ'ଣ ମାନେ ଜାଣିପାରନ୍ତି ସେ ଜାଗା ଶୋଇବେନି, କାନ୍ଦିବେ। ବଟ୍ ସେସବୁ କିଛି ୟାର ଏତେ ନାହିଁ। ମନ ଖୁସି, ଟିକେ ଖେଳନା ଧରେଇଦେଲେ, ଟିକେ ଖାଇବା ମନ ଖୁସି ହେଲେ ତାର ମନ ଖୁସି। ଓଲେ ବାବା, ସେଠି ନାହିଁ, ସେଠି ନାହିଁ ବାବା, ଏଇଟା ଖେଳ, ଏଇଟା ତମ ଖେଳ, ସେଇଟା ହଁ, ସେଇଟା ହଁ। ଏଇଟାକୁ ଯେତେ ପକେଇଲେ ପଡ଼ିବନି ସେ, ସେଇଥିପାଇଁ ତାର ମନ ଖୁସିରେ ଖେଳୁଛି ସେଇଥିରେ। ଏ ଫୋପାଡ଼ ନା ଧନ, ଭାଙ୍ଗିଯିବ। ଏଇଟା ଫାର୍ଷ୍ଟ କ୍ରାଏ ମଗେଇଥିଲି। ହଁ, ମୋ ଧନ, ଖେଳ ଖେଳ ଖେଳ। ତ ଆଜି ଖାଇବା ପାଇଁ କ'ଣ, ରାତି ଖାଇବା ପାଇଁ ଆଜି ଖାଲି ଭଜା ହେବ, ମାନେ ଝିଅ ପାଇଁ କରିବି ଖାଇବା। ଭାବୁଛୁ ଆଜି ଖାଇବା ବାହାରୁ ନେଇ ଆସିବେ, ମାନେ ମୁଁ କିଛି ଖାଇବିନି, ସେମାନେ ସବୁ କ'ଣ ଖାଇବେ, ତ ଭାବୁଛନ୍ତି ବାହାରୁ ନେଇ ଆସିବେ ବୋଲି। ଆକ୍ଚୁଆଲି ଯେତିକି ଜିନିଷ ମୁଁ ନେଇ ନିଦ ଲାଗିଲା, ଯେତିକି ଜିନିଷ ଆସିଛି ପୁଣି ତାକୁ ସବୁ ଥାକରେ ସଜାଡ଼ିକି ରଖିବା ବଡ଼ କଷ୍ଟ, ଏଇଟା ମୋତେ ସବୁବେଳେ ହେଉଛି। ହଉ ଛାଡ଼, ତ କରିବାକୁ ତ ପଡ଼ିବ, ସେଥିପାଇଁ ଟିକେ ବ୍ରେକ୍ ନେଇଯାଇଛି ଆଜି। ମୁଁ କେବଳ ଆଜି ଝିଅର ରୋଷେଇ, ଝିଅର ଖାନା କରୁଛି, ଆଉ ନିଜ ପାଇଁ ପୁରା ବ୍ରେକ୍ ମୋର। କ'ଣ ଜୟ କୁଆଡ଼େ? ଓଲୋ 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 ଓଲୋ, ଆ ଆ ଆ ଏ ଓଲୋ, ମାରିବୁ ମାରିବୁ ମାରିବୁ। ହଉ, ମୁଁ ଚାଲିଲି, ଆଉ କ'ଣ କାମ ସବୁ ଅଛି। ହଁ, ଝିଅର ବଟଲ୍ ସଫା ହେବ, ବାସନ କିଛି ପଡ଼ିଛି ସାଙ୍ଗେ ସାଙ୍ଗେ ଧୁଆ ହେବ, ଏତିକି ସାରା କାମ ଅଛି ମୋର ଆଉ ବାକି। ମୁଁ ଚାଲିଲି କାମ କରିବାକୁ, ଟାଟା।
ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ, ଆଉ ଆମର ଖାଇବା ପିଇବା ଏବେ ସବୁ ସରିଗଲା। ମୋ ଆଖିରେ ବହୁତ ନିଦ। ଝିଅ ତା ସେପଟେ ମାନେ ରେଡ଼ି ହେଇକି ସେପଟେ ବୁଲୁଛି, ତ ଆସିଲେ ସେ ବି ଶୋଇବ ସେପଟେ। ତ ତା ଭିତରେ ମୁଁ ଯାଉଛି ଟିକେ ଫ୍ରେଶନ୍ ଅପ୍ ହେଇକି ଆସିବି, ଆସିକି ଶୋଇବି। ଆଉ ତୁଷାରଙ୍କର ଲେଟ୍ରେ ସୁଟିଂ ସରିଲା, ତ ସେ ଲେଟ୍ରେ ଆସିଲେ, ତ ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ତ ଲେଟ୍ ହେଇଗଲା। ହଉ, ତ ଏବେ ମୁଁ ରହିଯାଉଛି, ମୁଁ ପୁରା ଥକି ଯାଇଛି। ଗାଡ଼ିରୁ ଆସିଲା ମାନେ ମୋତେ ଭୟଙ୍କର ବାନ୍ତି। ଯାହା ବାନ୍ତିରୁ ବଞ୍ଚିବା ପାଇଁ ମୁଁ ଗୋଟେ ରସୁଣ ଆଚାର ରଖି ସେୟାକୁ ଖାଉଛି, ପ୍ରାଇମ୍ର ହଉ କି ଡିଲାଇଟ୍ର ହଉ, ତ ସେଇ ରସୁଣ ଆଚାର ମୁଁ ହିଁ ଖାଇ ଖାଇ ଆସିଛି ପୁରା ଭୁବନେଶ୍ୱର, ମାନେ ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରସୁଣ ଆଚାର ହିଁ ଖାଇ ଖାଇ ଆସିଛି, ବାନ୍ତି ହେଲାନି। ହଁ, ଆଉ ତାପରେ ଡ୍ରାଗନ୍ ଇନହେଲର୍ ଏଇସବୁ ନେଇ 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 ମୁଁ ଆସିଥିଲି। ତାପରେ ଶୋଇପଡ଼ିବି ଟିକେ ଆସିକି, ପୁରା ଗାଧେଇକି ପରିଷ୍କାର ହେଇକି ମୁଣ୍ଡ ଫୁଣ୍ଡ ଧୋଇ ପକେଇ ଆସିକି ପୁରା ଶାନ୍ତି ନିଦରେ ଶୋଇପଡ଼ିବି। ହଉ, ତାପରେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, love you all, good night.